ଆପଣମାନେ ଯେତେ ଜଣ ବି ଆମ ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି, ପ୍ରାୟତଃ ସମସ୍ତେ ଆମର ସବୁ ଭିଡ଼ିଓ ଦେଖିବାକୁ ଟାଇମ୍ ପାଉନଥିବେ। ଛାଡ଼, ମୁଁ ଏମିତି କହିଲେ ଆପଣମାନେ କିଛି ବୁଝିପାରିବେନି। ଚାଲନ୍ତୁ ଗୋଟେ ବର୍ଷ ପଛକୁ ଯିବା ଆଉ ଗୋଟେ ବର୍ଷ ପଛରେ କ'ଣ ଦେଖିବା, ତାପରେ ମୁଁ କହିବି ଆପଣମାନଙ୍କୁ। ଆଗ ବର୍ଷ ବାରୁଣୀର ଦୃଶ୍ୟ। ଆଉ ଏଇଟା ଆମର ବର୍ଷକୁ ଥରେ ଆସେ, କିଛି ଗୋଟେ ତିଥିକୁ ନେଇକି ଆସେ। ଆଉ ଆମର ପ୍ରଥା ଅଛି ଯେ ଏଇ ତିଥିରେ ମାନେ ଯେଉଁମାନେ ମାନେ ସ୍ନାନ କରନ୍ତି, ସମୁଦ୍ରରେ ହେଉ କିମ୍ବା ଆମ ନଦୀରେ ହେଉ, ତ ସେମାନଙ୍କର ସବୁ ପାପ କ୍ଷୟ ହେଇଯାଏ। କିନ୍ତୁ ଆମେ ତ ପାପ କ୍ଷୟ କରିବା ପାଇଁ ଯାଉନେ, ଆମେ ତ ଯାଏ ଟିକେ ମଜାମସ୍ତି ଆଉ ଟିକେ ଡ୍ୟାନ୍ସ କରି କରି ମାନେ ଗାଧିବା ପାଇଁ। ହେଲା, କେମିତି ଦେଖିବେ ତ ଏମିତି କରି କରି। ହଁ, ଏବେ ଆପଣମାନେ ଭାବୁଥିବେ ଯେ ମୁଁ ଏ କଥା ଆଜି କ'ଣ ପାଇଁ କହୁଛି। ଆକ୍ଚୁଆଲି ଆସନ୍ତାକାଲି ହେଉଛି ଆମର
ବାରୁଣୀ ସ୍ନାନ, ବାରୁଣୀ ସ୍ନାନ।
ମୁଁ କହେ ରହ।
କାହିଁକି ମୁଁ କାହିଁକି କହିବିନି? ମୁଁ ବି ଗୋଟେ ମଣିଷ, ମୁଁ ବି କହିବା ହକ ଅଛି।
ତୁ ବି ଗୋଟେ ମଣିଷ ନା?
ଆଉ ତାହେଲେ?
ଭୁଲି। ରୁହନ୍ତୁ, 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 କୁଆଡ଼େ ଯାଉଛନ୍ତି? ଭିଡ଼ିଓଟା ଦେଖିବେନି କି? ଆକ୍ଚୁଆଲି ଏସବୁ ତ ଗଲା ଆଗ ବର୍ଷ ବାରୁଣୀ କଥା, ଆଉ ଏ ବର୍ଷ ବାରୁଣୀ ପାଇଁ ଆମର କ'ଣ କ'ଣ ପ୍ରସ୍ତୁତି ଚାଲିଛି ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ କଥା,
ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆମର ବିଜୁ ବରମୁଣ୍ଡା ତରଫରୁ।
ତୁ ବିଜୁ ବରମୁଣ୍ଡା।
ତମେ ପୁରା ହଁ, ମୁଁ ନା ଭୁଲି ଯାଇଥିଲି।
ତମେ ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆମର ବିଜୁ ବରମୁଣ୍ଡା, ମାନେ ଏଇ ବିଜୁ ବରମୁଣ୍ଡା ମୁହଁରୁ ଗୋଟେ ଜବରଦସ୍ତ ଗୀତ ଶୁଣିକି ଭିଡ଼ିଓଟିକୁ ଆମର କଣ୍ଟିନ୍ୟୁ କରିବା। ଓକେ।
ଆରେ ଗୀତଟା ଗାଇବି ବୋଲି କହିଦେଲି, କିନ୍ତୁ କାହାକୁ ଗୀତ ଶୁଣେଇମି? ହଉ ଛାଡ଼, ରାସ୍ତାରେ ଯାହାକୁ ପାଇବି ତାହାକୁ ଗୀତଟା ଶୁଣେଇ ଦେବା ଟିକେ। ଆଉ ଏଇ କହୁଛି ତୋତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା, ସେ ଦିବାନାର ଗୋଟେ ମନ ଥିଲା। ପ୍ରେମରେ ସେ ମନ ହାରିଥିଲା, ସିଏ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଉଥିଲା। ସିଏ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଉଥିଲା। ରାଣ ଖାଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, କିଛି କଥା ପୁଣି କହି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ ଅଧାରେ। ସାଥିରେ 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 ସାଥିରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ। ହଁ, କହିଲା ଦେଖା ହବ। ହଉ ଛାଡ଼, ଆର ଜନ୍ମ କଥା ଆର ଜନ୍ମରେ ଦେଖିବା। ଏ ଜନ୍ମରେ ପୁରା ଝାଳମାଳ ବୁଡ଼ିକି ପୁରା ଉଦା ହେଇଗଲିନି, ମୁଁ ଟିକେ ରେଷ୍ଟ ନେମି, ଆଉ ସବୁ ଭାଇ ଦେଖେଇବ।
ଆମର ହେଉଛି ଏ ବର୍ଷ ବାରୁଣୀରେ ଯେ ଦିଆହେବା କଥା ହେଉଥିଲା ଆମର ଦୋକାନ, ଜଳଖିଆ ଦୋକାନ।
ଜଳଖିଆ ଦୋକାନ କ୍ୟାନସଲ୍ କରିଦିଆହେଲା, କାହିଁକିନା ପାଣିପାଗ ସୂଚନା କହୁଛି ବର୍ଷା ଅଛି, ଆଜି କାଲି 2 ଦିନ ବର୍ଷା ଅଛି, ସେଇଥିପାଇଁ ବନ୍ଦ କରିଦିଆହେଲା। ଆଉ ରାସ୍ତାଘାଟ ସବୁ ତାଡ଼ି ଦେଇଛି, ନଙ୍ଗଳସର ପାଖରୁ ଭଣସର ପାଖରୁ ପୁରା ତାଡ଼ିଛି କୋଷାଫଳ ପର୍ଯ୍ୟନ୍ତ। ଆଉ ସେଇଥିପାଇଁ ଏ ବର୍ଷ ବନ୍ଦ କରିଦିଆହେଲା, ଆର ବର୍ଷକୁ ଦେଖାଯାଉ କିସ ହେଉଛି। ଆଉ
ଆମର ବି ଏଥର ସମସ୍ତଙ୍କର ଇଚ୍ଛା ଥିଲା ଯେ ମାନେ କୋଷାଫଳ ବାରୁଣୀଟା ଆମର ଜଳଖିଆ ଦୋକାନ ଦିଆହେବ। ଯେମିତିକି ମୁଁ ଆପଣମାନଙ୍କୁ 6 ଦିନ ଆଗରୁ ମଧ୍ୟ ମାନେ କହିଥିଲି ଯେ ଆମର ଏଥର ଆଳୁଦମ, ବମ୍, ବାଇଗଣୀ ମାନେ ଦୋକାନ ଏକା ଦିଆହେବ। ବଟ୍ ନ୍ୟୁଜ୍ରେ ସବୁବେଳେ କହୁଛି ଆଜିକାଲି ମାନେ ବର୍ଷା ହେବ, ଆଉ କାଲି ମେଘ ବି ସାଜିଥିଲା, ଆଉ ରାସ୍ତା ବି ପୁରା ତାଡ଼ିକି ସିଆଡ଼େ ଅବସ୍ଥା ନାହିଁ, ମାନେ ବଡ଼ ଗାଡ଼ି ସବୁ ତ ମାନେ ଯାଇପାରୁନି, ମଟର ଗାଡ଼ି ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆଜି ଆମେ ବିକାଳଠୁ ମାନେ ବାହାରି ଯିବୁ କୋଷାଫଳକୁ। ଆମେ ଆରଥର ବି ମଧ୍ୟ ବିକାଳୁ ଯିବା ବୋଲି ପ୍ଲାନିଂ କରିଥିଲୁ, କିନ୍ତୁ ଏମିତି ବର୍ଷା ବହୁତ ଜୋର, ତ ପୁରା ସକାଳୁ ସକାଳୁ ଯାଇ ପହଞ୍ଚିଥିଲୁ। ତ ଏଥର ସେମିତି ବର୍ଷା ହେବ ବୋଲି କହୁଛି, କି ସବୁ ଜାଣେନି, ଦେଖିବା ବିକାଳ ହଉ, ବିକାଳକୁ ସମସ୍ତେ ଯିବାର ପ୍ଲାନ୍ ଅଛି, ବହୁତ ଜଣ, ବହୁତ ଜଣ ହେଲା। ତ ବିକାଳ ହଉ, ବିକାଳକୁ ଦେଖିବା। ବାପା ତ ମାଛ ଧରୁଛନ୍ତି, କିନ୍ତୁ ମାଛ ଗୋଟେ ବି ପଡ଼ୁନି ହେଲା। ହଉ।
ବାଉଲ ପଡ଼ିଛି, ବାଉଲ ପଡ଼ିଛି।
ଏ ସେଇଟା ତ ଛୋଟ ଛୋଟ ନା?
ହଁ, ବାଉଲ ଛିଡ଼ିଛି, ଜାପାନୀକୁ ଗୋଟେ ଧରା ବୋଲି ହଉନି।
ଓହୋ, ପଡ଼ୁନି ସେଗୁଡ଼ା ନା। ହୁଁ। ଫାଇନାଲି ମାଛ ଫାଛ ଧରିକି ଆମର ଭାତ ଫାତ ଟିକେ ସରିଯାଇଛି, ଆଉ ପୁରା ଏତେବେଳେ ମାନେ ଆମର ବିକାଳ ଟାଇମ୍ ହେଇଛି। ଆଉ ଆପଣମାନେ ଯଦି ମାନେ ବୁଝିପାରୁନଥିବେ କି ବିକାଳା ମାନେ କ'ଣ, କି ଆମର ଇଆଡ଼େ ବେଳ 3ଟାରୁ ସନ୍ଧ୍ୟା ବୁଡ଼ିବା ଯାଏ, ମାନେ ଯେଉଁ ମଧ୍ୟାହ୍ନ ଯେଉଁଟା କିସ ମୁଁ ଜାଣିନି ଓଡ଼ିଆର, ତ ସେଇଟାକୁ ଆମର ଇଆଡ଼େ ମାନେ ବିକାଳା କୁହେ। ତ ଆମେ ଏବେ ଟାଇମ୍ ହେଇଛି 3ଟା 59 ନା, ଏତେ ମାନେ 4ଟା ହେଇଯାଇଥିବ। ତ ପୁରା 4ଟା ବେଳେ ଆମେ ବାହାରି ପଡ଼ୁଛୁ, ଏବେ ଯିବା କୋଷାଫଳକୁ। ଆମେ ତ ଫାଷ୍ଟ କେଇ ବର୍ଷ କୋଷାଫଳକୁ ଆମେ ଯାଏନି, ତେଣୁ ଫାଷ୍ଟ ଆମେ ଯିବା ମାମୁଁ ଘରକୁ। ସେଠୁ ମାମୁଁ ଘର କାର୍ତ୍ତିକ ହେରିକା ବି ଯିବ, ଅଞ୍ଜଳି ଯିବ, ଆହୁରି ବହୁତ ପିଲା, ଆଲୋକ ଭାଇ, ଆହୁରି ଆମ ବୁଳୁଙ୍ଗୁରୁ 2-3 ଜଣ ସମସ୍ତେ ଯିବା। ସେଠି କୋଷାଫଳରେ ପିନୁ କାକୁ ଘର ଦୋକାନ ମଧ୍ୟ ଦେଇଛି। ତ ଏଥର ବହୁତ ମଜାମସ୍ତି ହେବ, ରାତିରେ ମଧ୍ୟ ସେଠି ରହିବା। ତ ସେଇଥିପାଇଁ ଏବେ ଆମର ପ୍ୟାକିଂ ଫ୍ୟାକିଂ ହେଉଛି, ମୁଢ଼ି ଫୁଢ଼ି ସବୁ ପୁରା ପୁରୀ ଦିଆ ହେଉଛି। ସେଠି ଖାଲି ଆଳୁଦମ କିଣିବା, ମୁଢ଼ି ଖାଇବା। ଆଳୁଦମ ଫେଭରେଟ୍ ମୋ, ମାନେ ମୁଁ ପୁରା ଆଳୁଦମ ଲୋଭି। ତ ଚାଲ ଦେଖିବା ଆମର କ'ଣ କ'ଣ ସବୁ ପ୍ୟାକିଂ ହେଉଛି। ବିଜୁ ଏଠି ବାଇକ୍ ଫାଇକ୍ ସବୁ କାଢ଼ିକି ରେଡ଼ି ହେଇଗଲାଣି। ଇଏ ଏଠି ଆମର କାନ୍ଦୁଛି, ହେଇ କହୁଛି ମୋତେ ନଉନି କେହି, ମୁଁ କାଲି।
ମୁଁ ଡାକୁଛି, କହିଲା ନା ଆଜିରୁ ଯିବିନି, ମୋ ଖର୍ଚ୍ଚ ହେଇଯିବ।
ହଁ କି ଗଲି, ହଉ ନ ଯା।
ହଉ, ସେଥିରୁ ସେଇଠୁ ଜିନିଷ ଆଣ।
ଏତେ ଏତେ କିସ ପ୍ୟାକିଂ ହେଇଛି କୁହ ନା। ଯେଉଁ ମାନେ ମାମୁଁକୁ ଯିମି ନା, ତ ମାମୁଁ ଘରୁ ଆସିଥିଲା ଏଇଟା ଟିଫିନ୍, ଆଉ ଆମ ପାୱାର ବ୍ୟାଙ୍କ, ଏ ଅଞ୍ଜଳି ବେଲ୍ଟ, ଆଉ ଏଠି ମୁଢ଼ି, ମୋ ହେଲମେଟ୍, ମାନେ ମୋ ନୂଆ ହେଲମେଟ୍ ଏଇଟା ହେଲା, ଦେଖିପାରୁଥିବେ ଏଇଟା।
ଆଣ ଆଣ ଭାଇ ଆଣ।
ନେ।
ଯା, ମୋ ଚୁଟି ଷ୍ଟାଇଲଟା ବେକାର ହେଇଯିବ।
ଦେଖନ୍ତୁ ମାନେ ବିଜୁ ମାନେ ପିନ୍ଧୁଛି, ଦେଖନ୍ତୁ ହେଲା କେମିତି ଦେଖାଯାଉଛି କହିବେ।
ମୋ ମୁହଁ ଦେଖାଯାଉନି ତ?
ନା ନା, ମୋ ମୁହଁ ଦେଖାଯାଉଛି।
ଲା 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 ଲା।
ଓକେ, ଚାଲନ୍ତୁ ବିଜୁ, ବେକରେ ପକା।
ମୋର ଗୋଟେ।
ଦୁଇଟା ପକେଇ ଦେ। ରେଡ଼ି।
ଆଉ ମୋ ଫୋନ୍।
ବାସ୍, ଏବେ ଏଇଟା ଆମେ ଟଙ୍ଗେଇ ଦେବା। ରହିଗଲା। ବାଇ ବାଇ ଛେଳି, ବାଇ ବାଇ ଛେଳି, ବାଇ ବାଇ ଗାଈ, ବାଇ ବାଇ ଗାଈ, ବାଇ ବାଇ। ଫାଇନାଲି ଗୋବିନ୍ଦପୁର ମାନେ ଗାଁରେ ପୁରା ଏଣ୍ଟ୍ରି କରିଗଲି।
पंछी बनूं उड़ती फिरूं मस्त गगन में।
ଆଉ ଅଞ୍ଜଳିକୁ ଏବେ କଲ୍ କରିଥିଲି, ତା ଘରେ ସେ ଏକା ଅଛି ନା, ତ ସେଥିପାଇଁ ଆସିପାରିବନି କହିଲା। ମାନେ ସେ ଝାଡ଼ୁ ଫାଡ଼ୁ ମାରୁଛି। କହିଲେ ତ ମାମୁଁ ଘରେ ପହଞ୍ଚ, ମୁଁ ଯିମି ସେ ରାସ୍ତା ପାଖକୁ। ଓକେ, ତ ଏବେ ଆମେ ଯେ ମାମୁଁ ଘରୁ ପଳେଇବା, ତ ସେ ଆଉ ଟିକେ ପରେ ରାସ୍ତା ପାଖକୁ ଆସିବ, ତାପରେ ତା ବେଲ୍ଟଟା ନେଇକି ଯିବ ହେଲା। ତା ବେଲ୍ଟଟା ଆମ ଘରେ ରହିଯାଇଥିଲା, ତ ସେଥିପାଇଁ ତା ବେଲ୍ଟଟା ନେଇକି ଆସିଛି, ସିଏ ଆସିଲେ ନେଇକି ଯିବ ହେଲା। ତ ଚାଲ ମାମୁଁ ଘରୁ ଯିବା ଆଉ। ଓକେ, ଚାଲ। ବର୍ତ୍ତମାନ ଆମେ ଆସିକି ମାମୁଁ ଘରେ ପହଞ୍ଚିଛି, ଆଉ ପହଞ୍ଚିକି ସେଠି ମାନେ ଗରମ ହେଉଛି ଆଜି, ପୁରା ଗରମଟା ଅଲଗା ରେଟ୍ରେ ପଡ଼ିଛି ହେଲା। ତ ସେଠି ଗରମ ହେଉଛି, ଆମର ତିନି ଜଣ ଆସିକି ଏବେ ନଈ ଆଡ଼ରେ ବୁଲୁଛେ। ଅଞ୍ଜଳି ବି ଆସିବ କହୁଥିଲା, ମାନେ ତା ବେଲ୍ଟ ନେଇଯିବ, ସେଥିପାଇଁ ଆମର ତିନି ଜଣ ଆସି ବୁଲୁଛେ। ଆସିଗଲା ଭାଇ, ଯିବା ସିଆଡ଼େ, ତାକୁ ଦେଇ ପଳେଇ ଆସିବା। ଓକେ, ଆସୁଛି ଆଗରେ।
ବାଇକ୍ ଠିକ ଅଛି ନା?
ବେଶୀ କାହା ସାଇକେଲ ନେଇକି ଆସିଥିଲା? ଶିବୁନ ସାଇକେଲ ନେଇକି ଆସିଛି। ସିପୁନ ବେଲ୍ଟଟା ନେବା ପାଇଁ ତ ଆସିଛି। ଆଉ ଗୋଟେ କଥା, ମୁଁ ଏଇଟା ଆଣିଥିଲି ମାନେ କଲିକତାରୁ 200 ଟଙ୍କା ଦେଇକି ହେଲା, ମାନେ 200 ମାନେ 170 ନେଇଥିଲା।
ତ ଏଇଟା ତାକୁ ଦେଇଦେମି, କାହିଁକି କୁହ ନା, ଏଇଟା ସାଉଣ୍ଡ ଠିକ୍ସେ ଆସୁନି ନା, ତ ତାକୁ ଦେଇଦେମି। ମୁଁ କହିବି ଏଇଟା ତୁମ ପାଇଁ ଆଣିଛି ହେଲା, ସିଏ ବି ଖୁସି ବା ମୁଁ ବି ଖୁସି। ହଉ ଇଏ ଚାଲ, ସେଠି ଛିଡ଼ା ହେଇଛି। ହେଇ ଦେଖିପାରୁଥିବେ, ଏଇଠି ଛିଡ଼ା ହେଇଛି ଆସିକି। ଏଇଟା ସିପୁନ ସାଇକେଲ ନା? ମାନେ ବାସ୍କେଟ୍ କାହିଁକି?
ଏଇନୁ ବାସ୍କେଟ ଲଗେଇବି।
ତ ଆଉ ତମେ ବେଲ୍ଟ କେମିତି ନେବ କି?
ତମ ସାଇକେଲ ବାସ୍କେଟ ଲଗଉନ।
ନେବନି?
ହଁ, ନେମି ନିହାତି।
ନିଅ। ବର୍ତ୍ତମାନ ଏଇ ବିଜୁ ହେକା ଆସିକି ଅଞ୍ଜଳି ଫୋନ୍ ଦେଖୁଛି ମାନେ।
ଲା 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 ଲା।
ସିଏ ମାନେ ଭଲରେ ନେଇଯିବ ବୋଲେ ସ୍ମାର୍ଟ
ମା, ସ୍କ୍ରିନ୍ ନୂଆ ପଡ଼ିଛି କି?
ନା।
ହଁ।
ଥିଲା।
ମାନେ ଗ୍ଲାସଟା ପକେଇଛି, ଗ୍ଲାସ୍ ଆଉ ଏ ବ୍ୟାକ୍ କଭରଟା ପକେଇଛି।
ଏ ପଇସା ଗଳି ପଡ଼ିବ ହେଲା।
ଭରିଛି ରେ।
ତାର ମାନେ କେଇଠି 90 ଟଙ୍କା ରଖିଛି।
ମୋର ନୁହେଁ ପଇସା, ଆମ ଜେଜେମାର।
ହଉ, ଠିକ୍ ଅଛି।
ମେଡିସିନ ଆଣି ଦେଇଥିଲେ।
ଲେଖା ହେଇଛି ନା ଅଲଗା ଅଲଗା 20 ଟଙ୍କା ଗୋଟେ ଆସିକି ମିଶିଲେ
ଆରେ ତ ଆରେ
ଏବେ ରୁହ, 50 ଟଙ୍କା ଗୋଟେ ଥିଲା।
ହବନି।
ହଁ ଅଛି। ଆରେ ତମର କହିଲେ ଆମେ ନବୁନୁ।
40 ଟଙ୍କାଟା ମୋର।
ବଢ଼ିଆ ଭାଇ, ସ୍ମୁଥ ପୁରା ବଢ଼ିଆ ଚାଲୁଛି ଏଇ ପୁରା ସ୍ମୁଥ।
ଜମା ଚାଲୁନି।
ସେ ଏଠି ସ୍ମୁଥ୍ ଚାଲିବ, ସେ ଘରକୁ
ଇ ମା କହୁଛି ପୁରା ସ୍ମୁଥ।
ହେଇ ଦେଖ, ଏଇ ପୁରା ପୁରା।
ମାନେ ସେ ପୁରୁଣା ଫୋନ୍ ନା, ବେଳେବେଳେ ହିଟ୍ ହେଇଯାଉଛି ଆଉ।
ପୁରା ହ୍ୟାଙ୍ଗ ହଉଛି ପ୍ରବଳ ମାତ୍ରାରେ କହୁଛି।
ନା ଭିଏନ୍ ତମେ ରଖିଛ ନା?
ମୁଁ ଟ୍ରାଏ କରିଥିଲି ହେଲା,
ଏଡ଼ିଟିଂ କରୁଛି ଭଏସ୍।
ଏ
ଶିଖିଥିଲି ହେଲା, ଶିଖିଥିଲି। ତମ ଭାଇ କହିଲେ ମ୍ୟୁଜିକ୍ ଲଗାଟା କେମିତି, ମୁଁ ପାରୁନି। ଦେଖ, ତମ ଭାଇ କହିଲା
ୟୁଟ୍ୟୁବ ମୁଁ ଗୋଟେ ଭିଡ଼ିଓ ଛାଡ଼ିଦେମି, ଦେଖି ଶିଖିଦେବ ହେଲା।
ନିଅ, ତମ ଫୋନ୍ ନିଅ।
ଥାଉ ନା
ହେଇ ଶୁଣ, ଆଉ ଗୋଟେ ଜିନିଷ ମୁଁ ଏଇଟା ତମ ପାଇଁ ଗିଫ୍ଟ ନିଅ ହେଲା।
ତମ ପାଇଁ ଗିଫ୍ଟ,
ଷ୍ଟାଇଲ୍ ହେଇଯାଇଛି, ଦେଖ ଉଲ୍ଟା ହେଇଯାଇଛି।
ହଁ, ସେଇଟା ଷ୍ଟାଇଲ୍ ନେଇ ନିଅ।
ତମ ପାଇଁ।
ମୁଁ ନେଇଯିବି ଏତେ ଗୁଡ଼ା କେମିତି?
ବେକରେ ପାଖ, ବେକରେ ପାଖ, ବେକରେ ପାଖ, ସେଇଟା ଭଲ ଲାଗିବ, ପକାଅ।
ମୁଁ ଗିଫ୍ଟ ଆଣା ହେଇଛି, ପୁଣି କହୁଛି ମୁଁ ନେଇଯିବି। ଦେଇଦିଅ ଗୋଟେ, ମୋର ଗୋଟେ ଅଛି, ଆଉ ନେଇନେବି।
ନିଅ ନିଅ।
ମୁଁ ଦେଖ, ଫ୍ରି ଜିନିଷ ବି ଛାଡ଼ୁନି, ମାନେ ନଉନି, ଫ୍ରି ଜିନିଷ ବି ନଉନି।
ମୁଁ ଜାଣିଛି ତମେ ନବ, ତମର ଆଉ ଗୋଟେ ବୁଲେଟ୍ ଅଛି।
ଏଟା
ହେଲା, ଖୁସି ତ? ଓଏ, ଆଲୋକ ଭାଇ ଆସିବ କହିଥିଲେ ନା ପୁରୀ ଭୋଗ ନେଇକି?
ତମର ତ ନାହିଁ ନା? ମତେ ତ କହିନି ଯେ ମୁଁ ପୁରୀ ଭୋଗ ନେଇକି ଯାଉଛି ବୋଲି।
ଆଉ ହଁ ମୋ
ମତେ କହିଲା ମୁଁ ବାରୁଣୀକୁ ଯାଇପାରିବିନି, ମୋ ପାଖରେ ପଇସା ନାହିଁ।
ନା, ଇଏ କାଲିକୁ ଯିବ, ଆଜି ଆସିବ କହିଥିଲା ପୁରୀ ଭୋଗ ନେଇକି।
ମୁଁ ଯିବ, ମୁଁ ଗୋଟେ ଆଇସ୍କ୍ରିମ୍ ଦେବି।
ସେ ଆସିବ, ଦେଖିବ ହେଲା।
କେତେବେଳେ ଆସିବ କଲ୍ କର।
ଆସିବ, ଆସିବ, ସେ କହିଥିଲା ଆସିବ।
ମୁଁ ଲଗାଉଛି ହେଲା, ରୁହ।
ହେ, ଆସିବ କହିଛି ସେ।
ତ ମୁଁ ପଳେଇଗଲି ଦୋକାନକୁ ଯିବି। ମୋ ପିଇସିକି ଦୋକାନରେ ଛାଡ଼ି ଦେଇକି ଆସିଛି।
ଦୋକାନକୁ ଯିବ। ହଉ, ଯାଅ ଯାଅ ଯାଅ।
ଏ ହଁ, ଠିକ ଅଛି।
ଆଲୋକ ଭାଇ ଆସିଲେ ଆସିବ, ମାନେ ଭୋଗ ନେଇଯିବ।
ତମେ ବି ଖାଇଦେବା।
ଆମେ ଏଗୁଡ଼େ ମାନେ ବୁଲିବା ହେଲା। ତମେ ଆଲୋକ ଭାଇ ଆସିଲେ, ଆଲୋକ ଭାଇ ଆସିଲେ କଲ୍ କରିବ, ଆସିବ, ଯାଅ।
ମାଲା ଖୋଲା ମୋ ମାଲାରେ ଖାଇବିନି।
ସିପୁନ ସାଇକେଲ ନେଇ ପଳେଇ ଆସିছে, ଏଇଠି ଇଏ ଦେଖୁଛି ଆଉ ଇଏ ପଳେଇଗଲା। ଇଏ ତାର ତ ମାନେ ଘର ଆପଣମାନେ ଜାଣିଛନ୍ତି ସେଇପଟେ। ଆଉ ହଉ, ଠିକ୍ ଅଛି। ଏବେ ତ ଏଇଠି ଆମେ ବୁଲୁଛେ। ଆଲୋକ ଭାଇ ବି ଆସିବ କହିଥିଲେ,
ମାଲା ଖୋଳା ନେଇକି ବୁଲୁଛେ।
ଆଲୋକ ଭାଇ ବି ଆସିବ କହିଥିଲେ, ସିଏ ଆସୁ, ତାପରେ ଦେଖା ହେବା। ଓକେ। ଦୀର୍ଘ ଅଧଘଣ୍ଟା ପରେ ବର୍ତ୍ତମାନ ବହୁତ ସମୟ ପରେ ଆମର ଦେଖିପାରୁଥିବେ ଆମର ମୁଖ୍ୟ ଗେଷ୍ଟ ଆମର ଆଲୋକ ଭାଇ ଆସିଯାଇଛନ୍ତି। ତ ଆଲୋକ ଭାଇକୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି କି ଆଜି ଚାଲ ମାନେ ବାରୁଣୀକୁ ରାତିରୁ ମଜା ନେବା, କିନ୍ତୁ ଯିବେନି କହୁଛନ୍ତି।
ନା, ଆକ୍ଚୁଆଲି ସେଇ ଚାଉମିନ ଦୋକାନରେ ଅଛନ୍ତି ନା, ସେ ଟିକେ ବିକ୍ରି ହବ ତ, ଯଦି ବେଶୀ ଟିକେ ହେଲା କିସ କରିବି, ଖାଇତେ ହବ।
ହଁ, କାମ ଅଛି, ବିକ୍ରି ହବ। ହଉ, କାଲି ମୁଁ ସକାଳୁ 8ଟା ଭିତରେ ପହଞ୍ଚିଯିବି।
8ଟା ନୁହେଁ, ଆହୁରି ଆଗରୁ।
ଆଉ କେତେ?
6 6 6 ନିହାତି 6।
7ଟା? 7ଟା ବେଳକୁ ପହଞ୍ଚିଯିବି।
ହଉ।
ଗୋଟେ ଘଣ୍ଟା ଖଣ୍ଡେ ପଛେଇଲେ, ବେଶୀ ନୁହେଁ।
ଏଇ ଗୋଟେ ଘଣ୍ଟା ଯଥେଷ୍ଟ।
ଆଉ ସେ ତାର 10 ଟଙ୍କାର ମୋତେ ଗୁପଚୁପ ଆଣିଦେବେ,
ହୁଁ,
10 ଟଙ୍କାରେ କାହିଁ, ମୁଁ 5 ଟଙ୍କାରେ କହିଥିଲି।
ରାଜୁ ତାର 10 ଟଙ୍କା, ରାଜୁ ତାର 20 ଟଙ୍କା ଲସି ଆଣିଦେବ।
ଆ 500 ଟଙ୍କା ଆଣିଦେବ କହୁଛି।
5 ଟଙ୍କାରେ
500 ଚାଲିଛି।
ମୁଁ ଆଗରୁ କଲରେ କହିଦେଲି।
ରାଜୁ ତାର 10 ଟଙ୍କାର ଆଇସ୍କ୍ରିମ୍ ଗୋଟେ ଆଣିଦେବ, ବିଜୁ ତାର ଲସି ଗୋଟେ ଆଣିଦେବ, ଆଉ ଯିବା ଖର୍ଚ୍ଚଟା କାର୍ତ୍ତିକ ଦେଇଦେବ, ଆଉ ସରିଲା ନା।
ନା, ଶୁଣ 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 ଶୁଣ, ତମେ ବୁଝୁନ, ତମେ ଶୁଣ, ସବୁଠୁ କମ୍ ଖର୍ଚ୍ଚ ମୁଁ ହିଁ ଦେମି।
ଯିବା କଥା ଖର୍ଚ୍ଚ କିଛି ନାହିଁ, ବ୍ୟାଟେରୀ ତ ଗାଡି
ଗୋଟେ 50 ପଇସା ଚକୋଲେଟ୍।
ଯାହା ଦେନେ ଚଳିବ, ଖୁସି ଅନୁସାରେ ଯାହା।
କିଛି ନାହିଁ, ବ୍ୟାଟେରୀ ତ
ନା, ସେ ଚାର୍ଜିଂ ପଇସାଟା ଦେଇଦେବ, କାର୍ତ୍ତିକ ସେଟା ପାଉନି।
ଚାର୍ଜିଂ ଆମ ଘରେ ଅଛି ତ।
ହଁ, ଏଇ
ମାସ ଭାଇ ଘରେ ବସିଦେବ, ପଇସା ତ ପଇସା ଦିଆହବନି।
ଠିକ ଅଛି, ମାନେ ହେଲା ଏଇରକ କଥା, ମୁଁ ଆସିବି ଆଉ କ'ଣ।
ଏଇଟା ବ୍ୟାଟେରୀ ବାଲା ତ?
ଚଲ।
ବ୍ୟାଟେରୀ କରିଦିଆଯାଇଛି ବୋଧେ ନା?
ନା, ମୋର ବ୍ୟାଟେରୀ ବାଲା ଗାଡ଼ି ଉପରେ ଭରସା ନାହିଁ।
ହଁ,
ମୁଁ ଥରେ ମୁଡ଼ି ଘାଇକିନା ନେଇଯା କାଳେ।
ଏ ହାଲକା ଯିବ, ଏଇଟା କଣ୍ଟା ବାନ୍ଧା।
ଓହୋ, ନା, ଥାଉ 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 ଥାଉ।
ଥରେ ଟ୍ରାଏ, ଥରେ ଟ୍ରାଏ କର।
କଣ୍ଡିସନ ଖରାପ ଅଛି ମାନେ।
ହଁ,
ଏର ବ୍ରେକ୍ ଫ୍ରେକ୍ ଅଛି ତ?
ସବୁ ଅଛି, ଥରେ ଖାଲି ହାଲକା ଟ୍ରାଏ କର।
କିଏ ଜାଣେ।
ମୁଁ ଭାବୁଛି
ହଉ, ରୁହ ରୁହ,
ତା ଆଖିରେ କ୍ୱାଲିଟି ହେଇଛି।
ଏଇଠି ହେଲେ ଗୋଟେ ଷ୍ଟିକର ରଖିଦବ।
ଦେଖିବା।
ତମର ଫାଷ୍ଟ ୟୁଟ୍ୟୁବ ପେମେଣ୍ଟର ଆଣିବ।
ମତେ ମାରିଦଉ ସେପଟେ ସେପଟେ ସେପଟେ।
ଏ ଭାଇ,
ମୋଡ଼ା ମୋଡ଼ା, ହାଲକା ହାଲକା। ସେ ବ୍ରେକ୍ ଦୁଇଟା ସାରା ବ୍ରେକ୍,
କ୍ଲୋଜ, ସେଟା କ୍ଲୋଜ, ସେଟା ଛାଡ଼ି ତ
ବ୍ରେକ୍ ତ
ସେପଟର ବ୍ରେକ୍ ହାଲକା କି ଯିବ।
ଏ ଗାଡ଼ି ସବୁ ଯାଉ।
ଦିଟା କ୍ଲୋଜ।
ହୁଁ, ହବନି କି ସେଇ ବା ହେଲା ତ, ଆଉ କିସ।
ବାରେ ହ୍ୟାଣ୍ଡେଲ ହଲୁଛି ଏଇ।
ବାহ,
ସବୁ କ୍ୱାଲିଟି। ଏ ଥାଇକି ବାଇକଟା ଟିକେ ବେଡ୍ ଅଛି।
ଏଟା ତା ଇଏଟା ଖାଇଛି, କଣ୍ଡିସନ ଖରାପ।
ଗୋଟେ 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 ଗୋଟେ।
ଆଉ ଯିଏ ମ୍ୟାନେଜ ନ କରିପାରିବ ସେ ଗଲା। ଜରା।
ସାଇଡ୍ କର, ସାଇଡ୍ କର।
ହେଲା ତ, ଆଉ କିସ? ଷ୍ଟପ୍।
ଏ
ନା, ଏଇଟା
ଦେଖିସ, ବ୍ୟାଟେରୀ ବାଲା ସ୍କୁଟି ଚଢି କେତେ ଅନୁଭୂତି ଲାଗୁଛି।
ନା, ଏଇଟା ମାନେ ବେଶୀ ସ୍ପିଡ ଚାଲୁନି।
କଣ୍ଟା ବାନ୍ଧି ଯାଇଛି।
ମୁଁ ଜଣକା ଚଲାଉଥିଲି, ବାସ୍ ଟାଣି ହେଇଗଲା ଏତେ ଜୋର, ମୁଁ ଡାଇରେକ୍ଟ।
ହଁ,
ସବୁଠୁ ମାନେ ଫାଷ୍ଟ ହଉଛି ବ୍ୟାଟେରୀ ଭିତରେ କଣଟା ଓଲା
ପୁରା କଣ୍ଟା ବାନ୍ଧି ଯାଇଛି।
ଭାଇ, ଏଇନେ ବସ ଭାଇ।
ମାନେ ବାଙ୍କ ଇଏରେ ସେ ପୁରା ଆଗରେ, ମାନେ ଗାଁକୁ
ଫାଷ୍ଟ ଗୋଟେ ସ୍କୁଟର ବୁଲେଇ ଆଣିବେ, ଆସ।
ନା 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 ନା, ମୁଁ ବସିବିନି।
ଡର ମାଡୁଛି ତ।
ମାନେ ଭରସା ନାହିଁ।
ଏଇଠି ହ୍ୟାଣ୍ଡେଲ ଅଛି, ସେତେବେଳେ ମୁଁ ଏଇଠି ବସି।
ଭାଇରେ, ମୋ ଉପରେ ବିଶ୍ୱାସ ନାହିଁ କି ସବୁ।
ହଉ ଭାଇ, ଏଇ
ହଉ, ମୁଁ ରଖିଦେ ଗାଡ଼ିଟା ହେଲା।
ହେଲା ତ, ଏଥର ୟୁଟ୍ୟୁବ ପେମେଣ୍ଟ ଆସିନେ ଗୋଟେ ଗାଡ଼ି କାଢ଼ିବା ନା କିସ?
ଏ ଭାଇ ପୁଣି ପଡିଯାଇଛି।
ହଁ, ଚାବିଟା ବନ୍ଦ କରିଦିଅ।
ହେନିଆ।
ନିଅ।
ଏଇ ଗାଡ଼ି ଆଣିବା ତ,
ହଁ, ଏଇ ଗାଡ଼ି ଭଲ ଆହୁରି।
କାହାର ଏଇଟା?
ଆଣିବା।
ଆରେ ହଁ, ଇଏ
ହଁ, ଯାଉଛି।
କଣ୍ଟା ବାନ୍ଧିଦବ, ମାନେ ଗାଡ଼ି ସବୁ ଏକା।
ରୋ ଏମିତି ଗୋଟେ ସେକେଣ୍ଡ ହ୍ୟାଣ୍ଡ କେତେ ପଡ଼ିବ କହୁନା?
10 କିଲୋ ବଟନ ହାଉଲା ହାଉଲା ଚାଲ, କେତେ 1 kilometre.
ସେକେଣ୍ଡ ହ୍ୟାଣ୍ଡ କେତେ ପଡ଼ିବ? Second hand battery condition, battery ଯେ ଅଛି ନୂଆ କେତେ 60-70 ଭିତରେ।
ହଉ ରୋ, ହଉ ରୋ, ନୂଆ ଆଣିଲେ କେତେ ପଡ଼ିବ?
କି ହବ?
ଇଏ ଭଲ ଲାଗୁଛି, ଆମ ତେଲ ପଡ଼ିବନି। ତେଲ ପକେଇ ପକେଇ ମୋତେ ମୋର ମୁଣ୍ଡ ଗରମ ହେଇଯାଉଛି।
ତୋର ନାଇଁ 20।
ଭାଇ, ଦୋକାନ ତ ମୋତେ ପିସ୍ ଇଏ ଛାଡ଼ି ପଳେଇ ଆସିଛ।
ନା, ମୁଁ ଡ୍ରେସ୍ ବାଛୁଥିଲି ଦେଖି ଭାଇ କଲ୍ କଲା ଯେତେବେଳେ ମୁଁ କହିଲି ହଉ ଯା।
ଦୋକାନ କେଇଠି ବଇଛି?
ଏଇ ଦୋକାନଟା।
ମାନେ ଏଇଠି।
ଦୋକାନରେ ବେପାର ହଉଛି ତ।
କି ଦୋକାନ ସେ?
ଦୋକାନ ତାହେଲେ ଏଥର ଗୋଟେ କରିଦବ ସେଇଠି ଦୋକାନଟା।
ହଁ ଭାଇ, ଇଏ ତମେ ଗୋଟେ ଦୋକାନ କର।
କରିବି ଭବିଷ୍ୟତରେ।
ପରୀକ୍ଷା ସରିନି ତ, ଆଉ କେତେଟା ଅଛି?
ସରିଲା ଦିଟା MIL English ସରିଲା, ତାପରେ ଏଜୁକେସନ୍ ଅଛି, ତାପରେ ସୋସିଓଲୋଜି, ତାପରେ ଲଜିକ୍, ତାପରେ
ଦେଇଥିବ ଅନ୍ୟ ପରୀକ୍ଷା କିଛି।
ଆରେ ମୁଁ ତ ମାନେ ଫାର୍ଷ୍ଟ ଇୟର୍ର ପରୀକ୍ଷା ଦେଇନଥିଲି।
ଆମକୁ ବି ସାର୍ କହୁଛି ନଦେଲେ ବି କିଛି ହବନି।
ହଁ, ମୁଁ ତ ଫାର୍ଷ୍ଟ ଇୟର୍ ପରୀକ୍ଷାରେ ମୁଁ ପଳେଇ ଯାଇଥିଲି ତାମିଲନାଡ଼ୁ ମୋ ମାଆଙ୍କ ପାଖକୁ। ମୁଁ ଦେଇନଥିଲି, କିଛି କିଛି ହେଲାନି।
ଦୂର ଯେ
ଚୋର ନୁହେଁ, ମା କହିଲା ଆସ ମୋବାଇଲ କିଣିଦେମି।
ମୋବାଇଲ ଆଣିବା ଭାଇ। ହଁ, ବାଡ଼େ ଯା।
ମନରେ ଖୁସି ନା ବଡ଼ନି ରଖିଥାଅ।
ମାନେ ତାকে ଦେଖିଦେ ଟିକେ, ଗାଡ଼ି କ୍ଲିୟର କରିଦେ, ନହେଲେ କମ୍ପ୍ଲେନ୍ ଆସିବ ଆଡ଼େ।
ତମର ଏଇଟା ସଫାରିଟା ଆଣିଥିଲି ସେଠିରୁ ଯେ ବୋହିକି ସେତେ ବାଟରୁ ସେତେ ବାଟରୁ।
ନା, ଏଟା ଆମ ସଫାରି ନୁହେଁ।
ହଁ, ଜାଣେ, ମୋର ହେଲମେଟ୍ ଚୋରି ହେଇଥିଲା। ସେ ଗାଁକୁ ଆଉ ମୁଁ ଯିମିନି।
ଆଉ ଭ୍ଲଗ୍ରେ ଦେଖିବ ହେଲମେଟ୍ କେଇଠି ରଖିଥିଲ, ସେଇଠି ରଖିଥିଲ।
ଏଇଟା ହେଲା ରାଜୁର ଲାପଟପ୍।
ମୋର ଏଇଟା ଫାଷ୍ଟ ପେମେଣ୍ଟର ସନ୍ତକ ହେଲା।
ନହେଲେ କମେଣ୍ଟ ୟୁଟ୍ୟୁବରେ କରିବା, ରାଜୁ ଲାପଟପ୍ ମୁଁ ନେଇ ପଳେଇଗନି, ତା ଲାପଟପ୍ ମୁଁ ଦେଇଦେଇଛି।
ଆକ୍ଚୁଆଲି ମାନେ ଭାଇ ନେଇଥିଲା ମୋର ଫିଲ୍ମରଟା ମାନେ ଇନଷ୍ଟଲ୍ କରିବେ ବୋଲି, ବଟ୍ ଭାଇ ବି ପାରିଲେନି। ତମ ଭଳିଆ ବଡ଼ ବଡ଼ କ୍ରିଏଟର ସବୁ ମାନେ ପାରିଲେନି
ଯା ଭାଇ, ବେଶୀ ହେଇଗଲି ଯା। ଏ ଭାଇ ପାରିଲେନି ଯା।
କରିବା କି ଯାହା କହୁଛୁ କୁହ, ହେଲାନି।
ନା। ଆର ଥର କେହି ଇଏ ମାନେ ପାରିନଥିଲେ, ମାନେ ଭାଇ ଏକା ମାନେ କରିଦେଇଥିଲେ, କିନ୍ତୁ ଏଥର ହେଲାନି।
ସବୁ ଥର ହବ ନା, ଏ ତ କଣ ଗୋଟେ ଅସୁବିଧା ହେଇଛି, ବଡ଼ ମେକାନିକ ଦେଖିତେ ହବ।
ହଁ।
ଏଠାରେ ଚାର୍ଜର ଅଛି, ଏଟା ଚାର୍ଜର ଦେଖ, ତୋ ଜିନିଷ ଦେଖି ଯାଉ, ନହେଲେ ମତେ କମ୍ପ୍ଲେନ୍ କରିବା ବେଳେ।
ଓ, ଯେମିତି ତାର ଏଟା ଦେଖିଲ,
ମୁଁ ଜାଣେ ଏଇ କଥା।
ମତେ ଦେଖ
ମୁଁ ଆଲୋ ଭାଇକି ଆଗେ କଲ୍ କରିଥିଲି, ଲାପଟପ୍ ସେ ନେଇକି ପଳେଇଥିଲେ ତ,
ଦେଖିନ ଇଏ ତମ ଜିନିଷ।
ମତେ ତ ରେଗିଂ ଅଲଗା ରହିବ।
ହଉ, ଦେଖିନ, ଇଏ ତମ ଜିନିଷ ତମେ ଦେଖିନିଅ।
ଜିନିଷ ଦେଖିନି।
ମତେ ଦେଇଥିଲେ ତ।
ହଉ, ନେଇଯାଅ ତମ, ଦେଖିନିଅ, ନିଅ,
ନା ନା ନା, ମାନେ ଦେଖ ଏଇଠିକି ନେଇଯିବି, ଭାରି ଏତେ ହେଇଛି ତମେ
ଚଲେଇବ, ତମର ତ 5G phone, 5G net ଟାଣିବ।
5G ନା ହେଇ ନିଅ
ଏଟା ଲାପଟପଟା ଓଜନ ଅଧିକା।
ମାନେ
ନିଅ ତମେ, ଭାରି ହେଇଛି, ଭାରି ହେଇଛି।
ଦିଅ ମତେ ମା।
ଇଟା ହେରିକା ପୁରିକା ହେଇଛି ତ,
ନବ।
ଭାଇ
ତା ଭିତରେ ଇଟା ହେରିକା ଅଛି।
ଇଟା ନୁହେଁ, ଲାପଟପ୍ଟା ଅଛି, ସେଇଟା ଭାରି। ଏଇ ମତେ କୁହେ ନଖ କାଟ, ନଖ କାଟ, ନିଜ ନଖ କାଟ।
ତମେ ଯାହା କରିବ ତମ ପାଖରୁ ଲୋକ ଶିଖିବ ନା, ତମେ ବଡ଼ ତ ତମଠାରୁ ତମେ କଲ ମାନେ ସେ ବି ଶିଖିଛି ନା।
ମୁଁ ଯେତେବେଳେ ନଖ କାଟି ମତେ ପିଟି ଦବ ହେଲା। ଯେତେବେଳେ ତମେ ନଖ କାଟ, ମୁଁ ଗୋଟେ ପିଟି ଦେବି।
ଅରିଜିନାଲ ଯଦି ଦବ ତାହେଲେ ଦିଅ।
ଯାହା ହଉ ଦେଇଛି, ସାନ ଭାଇଟା ଦେଇଛି, ବଡ଼ ଭାଇ ଦଉନ।
ନା,
ନିଜର ତ ଅକାତ ନାହିଁ ଆଣିବା ପାଇଁ, କିଏ ଦେଇଥିଲା ହେଟାକୁ ଦେଇଦେବି।
କିସଟା କିସଟା?
ଇଏ ଭାଇ ହାର୍ଡ
ଏଇଟା
ରିଙ୍ଗ ରିଙ୍ଗ ରିଙ୍ଗ
ଭାଇ।
ମୋ ଭଣଜା ଦେଇଥିଲା ଆଉ ଗୋଟେ ମୁନ୍ଦିଟା, ମୁଁ ଦେଲି।
ହଁ,
ନିଜ ତମେ ଦେଇନ, ତମେ ଦେଇଛି
ମୁଦିର ମୁଣ୍ଡି କହୁଛ
ଇଏ ସେନ ଇଏ ଭୋଗଟା ଅଛି, କାଢିନିଅ, ତାକୁ ଗୋଟେ ଦେଇଦିଅ, ତୁମେ ଗୋଟେ ନେଇନିଅ।
ନା, ମୁଁ ଖାଇବିନି।
ଇଏ ତମେ କାଢ଼,
ନା, ଯେ ତମେ ଆଣିଛ।
ଇଏ ଭାଇ, ଇଏ ଭାଇ,
ଯେହେତୁ ତମେ ଆଣିଛ। ହାଇ ଗାଇସ୍,
ଏ ଭାଇ ମୋଟା ବ୍ଲକ କରୁଛି।
ଜୟ ଶ୍ରୀରାମ।
ମୋର ଇଏ କାଇଁ ସ୍ପିକର?
ଆର୍ ଏମ୍ ଭାଇକେ ପଳେଇଲେ, ଆର୍ ଏମ୍ ଭାଇ ପଳେଇଲେ।
ଏ ଭାଇ ଯାଇତେ ହବ ତାହେଲେ,
ଆଜି ମୁଁ ଖାଇବି ଘରେ।
ଏ ଯିବା ଯିବା ଯିବା।
ଉ ଯାଇତେ ହବ, ମଜାମସ୍ତି ହବ ନା।
ଆଲୋକ ଭାଇ ମନ ଦୁଃଖ ପୁରା।
ଆରେ ସାର୍, ସମସ୍ତେ ଅଛି, ଚାଲ
ଚାଲ ଭାଇ, ଚାଲ ଭାଇ, ଚାଲ ଭାଇ, ଚାଲ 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 ଚାଲ।
ଆରନ ଭାଇ ଗଲେ କାଟି କେତେ ଜଲ୍ଦି?
ବାରିଣୀକୁ ସମସ୍ତେ ଯାଆନ୍ତି। ଆଜି ମଜାମସ୍ତି ଅଲଗା ପ୍ରକାର। ଏମାନେ ବି ଯିବେ, ଏମାନେ ବି।
ଭାଇ ଜଣ ଯାଇନାହାନ୍ତି ହେଲା। ଭିଡ଼ ପ୍ରବଳ ହବ, ଜମା ଯାଇ ହବ।
ଆଜି ଚାଲ, ଆଜି ଭାଇ ରାତି 12ଟା ଭିତରକୁ ଯିବା, ସେ ମାଛ ଫାଛ ଅଲଗା ପ୍ରକାର ମଜା ହେଲା।
ନା
ଚାଲ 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 ଚାଲ।
ତେଲ ବିକ୍ରି ନହେଲେ ହବ, କିନ୍ତୁ ମଜାମସ୍ତି ନହେଲେ ହବନି।
ନା ନା, ଅନ୍ଧାର ସିଷ୍ଟମ କଣ କୁହା ହବନି, କାରଣ ମୋ ବାଟରେ ଥରେ କଷ୍ଟ କରିଦିଅ।
ଭାଇ, ମୁଁ ଯିମି।
ଭାଇ ମାନେ ଭାଇ ଯାଇଥିଲେ ପୁରୀକୁ, ଆଉ ପୁରୀ ଭୋଗ ଆଣିଛନ୍ତି ହେଲା।
ଧର, ଏଟା ଧର, ଏଟା ତୁମର, ଏଟା ତୁମର,
ଟାଟା କମ୍ପାନୀ ଚାଲିଛି।
ଏଟା ତମ ମାନେ ଭଉଣୀକୁ ଦିଆହବନି?
ଏଟା ତୁମର।
ଓ ଭାଇ, ଆମର ଦି ଭାଇଙ୍କର ମିଶିକି ତିନିଟା ୟାର, ଜଣକା ଇଏ ତିନିଟା ନିଅ।
ତୁମର ମାନେ ତୁମ ଜଣକା ତ ଏଟା ଆମ ଦି ଜଣ ତ ଏଇନା ତିନିଟା ଦେଇଛ,
ହଁ। ଇଏ ଭାଇ।
ମୁଁ ଯେହେତୁ ମୁଁ କହୁଛି ଶୁଣ, ମୁଁ ଯେହେତୁ ଭାଇର ଭଉଣୀ, ଆଉ
କେମିତି ହେବି ହିସାବଟା ମୁଁ ଜାଣିନି।
ହଁ,
ମତେ ବେଶୀ କରି ଖାଇତେ ମତେ ବେଶୀ କରି ଖାଇ
ଏ ବେଶୀ କଥା ଛାଡ଼, ତମ ମୁଁ ସାଇଡ଼କୁ ରଖିଦେଇଛି ହେଲା। ଆମ ଦି ଜଣଙ୍କା ଧର ତିନିଟା ଦେଇଛ, ଭାଇର ଗୋଟେ ମୋର ଗୋଟେ, ଆଉ ଗୋଟେ କାହିଁ?
ଆଉ ଗୋଟେ ଛାଡ଼, ଆଉ କେବେ।
ଆଉ ଗୋଟେ ଜେଜେମାର ହଁ ଯେ
ହଁ।
ସେଟା ମୁଁ କହିଛି ଭାଇର ମୋ ତମେ କହିଛ ଜେଜେମା ମଝିରେ ହବନି। ଓ ଦାଦା ଖାଇଦବ, ଏଇଟା କହିପାରୁନ।
ବେ ଆମରଟା ସେଇନେ ପୁରୀ ଦେ, ତା ତ ସିଏ ତ ତା ଘରକୁ ନେଇଯିବ।
ହଁ ସେ ନା ନେଇଯାଅ, ଦବ ତ ଦେଇଦିଅ।
ନିଅ।
ନା ନେଇଯାଅ,
ପୁରୀ ପାଖ ସମସ୍ତଙ୍କୁ ଟିକେ ଦେଇଦେବ ହେଲା।
ତମେ ସବୁ ଖାଇବନି,
ଆଉ
ମୁଁ ଏଇଟା ଖାଏନି।
ନହେଲେ କହିବ ମୋ ଭାଇ ଆଣିଛ ମୁଁ ଖାଇଦେମି।
କାଲି ଗନେ କୋଷାଫଳ
ଏ ଆଲୋକ ଭାଇ, ତମେ ଆମ ସହିତ ଯିବ କହୁଥିଲ
ନା, ଆଜି ଚାଲୁନ, ଆଜି ଚାଲ, ଆଜି ଚାଲ।
କୁଆଡ଼େ କହୁଛ?
ପୁରୀ, ତମେ ତ ଆଗୁଆ ପଳେଇଲ।
ଡାକିନେ ସିନା। କେବେ ଯିବ କି?
ବର୍ତ୍ତମାନ ଦେଖିପାରୁଥିବେ ଆମର ଲକ୍ଷ୍ମୀ ବସ୍ ଯାଉଛି ଏପଟିଆ,
ଜଣେ ଝିଅ ପିଲା ବି ଆଗରେ କହିଲେ
ଇଏ ପଳେଇଗଲା, ଲକ୍ଷ୍ମୀ ବସ୍ ପଳେଇଗଲା।
ବାଲେଶ୍ୱର ଯିବୁ ଡାଇରେକ୍ଟ
କେହି ନାହିଁ, କେହି ନାହିଁ।
ନା ନା, ବାଲେଶ୍ୱର।
ତମ ବ୍ଲକ
ଏଠି ଅନ୍ଧାର ହେଇଗଲାଣି, ସମସ୍ତେ ଟିକେ କଥାବାର୍ତ୍ତା ହେଉଛି, ଭାଇକା ଆସୁଛନ୍ତି। କିଛି ସମୟ ପରେ ବର୍ତ୍ତମାନ ଦେଖିପାରୁଥିବେ ମାନେ ରାତି ହେଇଗଲାଣି, ଆଉ ଇଏ ଏବେ ଘରକୁ ମାନେ ପଳେଇବ, ପଳେଇବ।
ଡାଲମା
ଆଉ ଯାଉ ଯାଉ, ବଡ଼ି ବଡ଼ି କିରିଙ୍ଗ କିରିଙ୍ଗ କରିଦିଅ।
କହିଦିଅ, ଟାଟା କହିଦେ ପଳେଇଯାଅ, ଆଉ କିଛି ତମ ଦରକାର ନାହିଁ। ଟାଟା କିଏ କହିବ?
ନା ଥାଉ, ବେଲ ବାଜିବ।
ପଛକୁ ଘୁରିକି ଚାହିଁବନି, ଭୂତ ଯିବନି।
ଆଜି ରହିବ।
ପଳେଇଗଲା ଯା। ବର୍ତ୍ତମାନ ଦେଖିପାରୁଥିବେ ବହୁତ ରାତି ହେଇଯାଇଛି, ଆଉ ପୁରା ଚାରିଆଡ଼େ ପୁରା ଅନ୍ଧାର, ଦେଖିପାରୁଥିବେ ଚାରିଆଡ଼େ ଅନ୍ଧାର ହେଇଯାଇଛି। ଆଉ ଏବେ ତ ମାନେ ପଳେଇଯାଇଛି, ଆଉ ଏଇଠି ଗୋଟେ ମାନେ ଲାଇଟ୍ ଖୁଟି ଥିଲା, ଏବେ ମାନେ ଭାଇଆ କେହି ପଳେଇବେ, ଆଉ କାଲିକୁ ଆସିବେ ହେଲା, କାଲି
ମୋ ଭାଇ ବି ଏଥର ପରୀକ୍ଷା ଦେଲା।
କାଲି ଆସ।
ସକାଳକୁ ଦେଖା ହବ ଯାଇକି। ମୁଁ କହିଲି ଆଜି ରହିଯାଉ, ଆଜି ରହିବେନି, କାଲିକୁ ଆସିବେ।
ସେଇ ଜାମସୁଲି ଆର୍ଜି
ହଉ ଯାଅ ହେଲା।
ହଁ, ଯାଉଛି, ନିଅ ତୁମ ଯନ୍ତ୍ର ନିଅ।
ହଉ
ହେଲା, କରିଦବ ଏଇଟା ହେଲା।
ହଁ, ବର୍ତ୍ତମାନ ମାନେ ଭାଇ ମାନେ ପଳେଇବେ।
କେରକ ବସ, ଡଗି କେରକ ବସେ। ଡଗି କେରକ ବସେ, ବାସ୍।
ରୋ ବାଙ୍କ କାଟିବନି।
ହାଇ।
ହାଇ ଗାଇସ୍, ପଳେଇଲି।
ବାଇଗଣ ଟିକେ କର ଟିକେ। ଚାବିଟା କଣ ଆଜ୍ଞା?
ଏଇ ପୁନେ ବାଇଗଣ ଟିକେ କର ଟିକେ। ହଁ
ବିଜୁ ସାର୍।
ଏବେ ଉଲି ପଡ଼ିଠି ସେଠି ମୁଁ ହ୍ୟାଣ୍ଡେଲ ମୁଡ଼ିବନି।
ନା ହେଇଛି।
ଏ ଭାଇ ବିଜୁ ବସିକି ପଳେଇଲା ନା, ସେମାନେ ଇଆଡ଼େ ଯିବେ କରିବେ।
ଭାଇ ଭାଇ ହଲଉଛୁ।
ବିଜୁକୁ ନାଇଁ ମାନେ।
ଓଲା ଓଲା ଓଲା।
ବୁଝିଲି।
ହଉ ଯାଅ ହେଲା। ହଁ ହଉ ବାଇ।
କାର୍ତ୍ତିକ ଯିବ ହେଲା।
ହଁ ବାଇ,
ହଁ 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 ହଁ।
କାଲି ଦେଖା, କାଲି ଦେଖା ହବ ହେଲା।
ଜଲ୍ଦି ଆସିବ।
ବାସ୍, ବର୍ତ୍ତମାନ ଆସିକି ମାମୁଁ ଘରେ ପହଞ୍ଚିଗଲି। ଆଉ ଅଳ୍ପ ସମୟ ପରେ ମାନେ ଆମେ ବାହାରି ଯିବା ଆମର ବାରିଣୀକୁ ହେଲା। ମୁଁ, ବିଜୁ, ସିଏ ଆହୁରି ବହୁତ ଜଣ ଯିବେ, କାର୍ତ୍ତିକ ଭାଇ ବି ଯିବେ। ଆଉ ସମସ୍ତେ ଏଠି ଆସିକି ମାନେ ଏଡ଼ିଟିଂ ପାଇଁ ଲାଗିଲେ, କିନ୍ତୁ ଲାପଟପ୍ରେ ହେଉନି, ଫୋନ୍ରେ ଏଡ଼ିଟିଂ କରିବା ପାଇଁ ମାନେ ପଡ଼ିବ। ତ ଏବେ ଫୋନ୍ରେ ଏଡ଼ିଟିଂ କରିବା, ଏଡ଼ିଟିଂ ସାରି ମାନେ ବାହାରିକି ଯିବା। ତ ଏ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆସନ୍ତାକାଲିର ବ୍ଲଗ୍ ମାନେ ଆମର ମାନେ ବାରିଣୀ ବ୍ଲଗ୍ ଗୋଟେ ଅଲଗା ରେଟ୍ର ହେବ, ତ ଆପଣମାନେ ଆସନ୍ତାକାଲି ବ୍ଲଗ୍କୁ ନିହାତି ଦେଖିବେ। ଓକେ, ବାଇ ବାଇ, ରହୁଛି, ଟାଟା।
ଟାଟା।